ଖାଇବା ସାରିକି ଆମେ ଏବେ ବାହାରିଲୁ ଆଉଟ୍ ସାଇଡ଼୍ର ଡେକୋରେଟ୍ କ'ଣ ହେଇଛି ସବୁ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବି ଲାଇଫଷ୍ଟାଇଲକୁ ସ୍ୱାଗତ। ତ ମୁଁ ଟିକେ ବ୍ୟସ୍ତ ଥିଲି, ତ କିଛି ଦିନ ହେବ ଆଉ ଭିଡ଼ିଓ ଅପଲୋଡ଼ କରିପାରିନି। ତ ଆଜି କଲି। ଆଜି ଆମେ ଘରକୁ ଯାଉଛୁ, ତ ଏମିତି ଯିବାକୁ ପଡ଼ିଲା, ବହୁତ ଅର୍ଜେଣ୍ଟ କାମ ଥିଲା, ତ ଯିବାକୁ ପଡ଼ିଲା। ତା ଶ୍ରୀକି ଦେଖନ୍ତୁ, ଅନେଇଛି, ମୁଁ କଥା କହୁଛି ବୋଲି ସେ ଅନେଇଛି କେମିତି। ତ ମୁଁ ରେଡ଼ି ହେଇସାରିଲିଣି, ସେ ଶ୍ରୀ ବି ଅଧା ରେଡ଼ି ହେଇଛି, ଖାଲି ଆଉ ଅଧା ରେଡ଼ି ହେବ। ତ ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଥିଲା କାଲି ରାତିରେ, ତ ଆଜି ବି ଆଉ ଯାହା ଥିଲା ଆଜି କରିଦେଲୁ। ତ ଆମେ ଆଜି ବାହାରୁଛୁ ଏବେ। ଏବେ 10ଟା ବାଜିବ, ତ 10ଟା 10:30 ଭିତରେ ଆମେ ବାହାରିଯିବୁ। ତ ମୁଁ ଗଲାବେଳେ ବାଟରେ ଆଉ ଘରେ ପହଞ୍ଚିଲା ବେଳେ ଆପଣମାନଙ୍କ ସହ କଥା ହେବି ଭାବୁଛି, କାହିଁକିନା ହେଇ ନପାରେ ବି, ମୋର ବାନ୍ତି ପ୍ରବଳ ହୁଏ। କ'ଣ ହେବ ଦେଖାଯାଉ। ମାନେ ଯିବା ପାଖରୁ ଏଠୁ ତ 7 8 ଘଣ୍ଟା ପରେ ଲାଗିଯିବ, କାରରେ ଯିବୁ ଆମେ। ତ ବାନ୍ତି ହେବ ଯେ ମାନେ ନ କହିବା ଭଲ। ଠାକୁରଙ୍କ ଦୟା ନ ହୁଅନ୍ତା କି, ଛୁଆଟେ ଯାଉଛି, ତ ଅସୁବିଧା ହେବ। ହଁ, ତ ମୁଁ ଏବେ ଶ୍ରୀକି ପୁରା ରେଡ଼ି କରିଦେବି, ତାପରେ ଆମେ ଗଲାବେଳେ କଥା ହେବୁ, ବାଟରେ କଥା ହେବି ହେଇକା ଯିବି। ମିରର ତା ଆଗରେ ଛୋଟ ମିରର ଥୁଆ ହେଇଛି, ସେ ସେଇଠାରେ ଅନେଇଛି ମୋତେ ଶ୍ରୀ, ଦେଖନ୍ତୁ। ତ ଏବେ ରହୁଛି, ତ ପୁଣି ଗଲାବେଳେ ବାଟରେ ଆପଣମାନଙ୍କ ସହ କଥା ହେବି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ମୁଁ ଯାଉଛି ତାକୁ ରେଡ଼ି କରିଦିଏ। ଏବେ ଆମେ ବାହାରିଲୁ, 12ଟା ବାଜିଗଲା, ତ ଲେଟ୍ ହେଇଗଲା। ଯାଉ ଯାଉ ପହଞ୍ଚୁ ପହଞ୍ଚୁ ରାତି 12ଟା, ରାତି 12ଟା ହେଇଯିବ।
ନା, ଆମେ ତା ଆଗରୁ 12 ଘଣ୍ଟା ତ
କିନ୍ତୁ ବାନ୍ତି କରିବ, ଯଦି ବାନ୍ତି ନ ହୁଏ ତାହେଲେ 12ଟା ଆଗରୁ ପହଞ୍ଚିଯିବୁ, ନହେଲେ 12ଟା ବାଜିଯିବ ରାତି। ଦେଖନ୍ତୁ, ଶ୍ରୀକି ଅଧା ପିନ୍ଧିକି ଡ୍ରେସ୍ ଆସିଛି, ଗରମ ଲାଗିବ ବୋଲି।
ଏସି ଲଗାଉଛ, ଗ୍ଲାସ୍ ଦେଖ। ଏକା କଥା ନୁହଁ, ଆମେ ରାତିରେ ବାହାରିଥିଲେ ସକାଳେ ବନ୍ଦ ହଉନି, ଏମିତି ରାତି ଅଧରୁ ଆଗରୁ ବନ୍ଦ। ଦିନ ଦିନ ତ ଆମର ବ୍ରହ୍ମପୁର କ୍ରସ୍ କରିଯିବା ତ ସରିଲା।
ନା ନା।
ଆମର ଟ୍ରାଭେଲଟା ଷ୍ଟାର୍ଟ ହେଇଯାଇଛି ରାୟଗଡ଼ା ଟୁ ପଟ୍ଟାମୁଣ୍ଡାଇ। ଆମେ ଏବେ ମେନ୍ ରୋଡ଼ରେ ଅଛୁ। ତାପରେ ଦେଖନ୍ତୁ, ଯେଉଁ ଅଛନ୍ତି, ଦେଖନ୍ତୁ, ଦି ଜଣ ହଉଛନ୍ତି ବାନ୍ତି ପେସେଣ୍ଟ। ମଝିରେ ସୋନାଲି ଟିକେ ଭଲ ଆମ ଝିଅକୁ ସମ୍ଭାଳିଛି, ନହେଲେ ଇଏ ସବୁ
ଝିଅଙ୍କୁ, ମାଙ୍କୁ, ଭଉଣୀଙ୍କୁ,
ତିନି ଜଣଙ୍କୁ ସମ୍ଭାଳିଛି। ମାନେ ହାଲତ ଖରାପ ଆଙ୍କର ସବୁ ହେଇଯାଇଛି। ଇଏ ସବୁ ଉଲ୍ଟି ପେସେଣ୍ଟ। ତାପରେ ଆମେ ଟିକେ ଆମର ପାହାଡ଼ ଟିକେ ଦେଖିଦେବା ସବୁ।
ପ୍ରବଳ ଭୋକ କଲାଣି, ଯାହା ତ ଖାଇଥିଲୁ ସବୁ ବାନ୍ତି ହେଇ ବାହାରି ଯାଇଥିଲା। ତ ଏବେ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ଏଇଟା ରୟାଲ ହୋଟେଲ ନା କ'ଣ ଲେଖା ହେଇଛି। ଏଇଟା ଆଗରୁ ବି ଆମେ ଗଲାବେଳେ ବି ଏଇଟାରେ ଖାଇଥିଲୁ। ତ ଏହାର ଖାଇବା ବହୁତ ଟେଷ୍ଟି, ତ ଭଲ ଲାଗେ ବି। ତାର ପୁରା ପାର୍କ ଟାଇପ୍ର ଭିତରେ ବହୁତ ଭଲ ଲାଗେ। ତ ଆମେ ସେଥିପାଇଁ ପୁଣି ଏଇଠିକି ଆସିଲୁ, ତ ଖାଇକି ଏଇଠି ବାହାରିବୁ। ଆଜି ତ ଭେଜ୍ ଖାଇବୁ। ତ ଏବେ ଆମେ ଯାଉଛୁ, ଭିତରେ ଖାଇବୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟଟା ଖୋର୍ଦ୍ଧାରେ ପଡ଼ିବ, ଖୋର୍ଦ୍ଧା ଷ୍ଟାର୍ଟିଂରୁ ନା କ'ଣ ମୁଁ ଆଉ ଠିକ୍ସେ ଜାଣିନି, ଖୋର୍ଦ୍ଧାରେ କିନ୍ତୁ ରେଷ୍ଟୁରାଣ୍ଟଟା। ଏବେ ଆମେ ଖାଉଛୁ। ଏବେ ତ 8ଟା 8:30 ପାଖାପାଖି ହେଇଗଲାଣି। ବହୁତ କଷ୍ଟ ପାଇ ପାଇକା ମୁଁ ଆସିଛି, ମୋ ଅବସ୍ଥା ଦେଖୁଥିବେ। ତ ବିଜୟ ତାଙ୍କର ଠିକ୍ ଅଛନ୍ତି ପୁରା, କିନ୍ତୁ ଶ୍ରୀ ବି ବହୁତ ହଇରାଣ କରୁଥିଲା। ତ ପ୍ରବଳ ଭୋକ, ଯାହା ଖାଇଛି ସବୁ ବାନ୍ତି ହେଇଯାଇଛି। ଏବେ ଆସି ଟିକେ ଭଲ ଖାଉଛି ନାନ୍, ଚିଲି ମସରୁମ୍ ଆଉ ଚିଲି ପନିର। ଘରେ ପହଞ୍ଚିଲା ବେଳକୁ ପ୍ରାୟ 12ଟା ବାଜିଯିବ।
ସାଧାରେ ବି ବଢ଼ିଆ ଲାଗୁଛି। ରୟାଲ କଟେଜ ଖାଉ, ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି।
ବୋଲନୁ।
ନା ନା, ଅନ୍ନ ତମେ ଖାଇବ।
ନା ନା, ଆଉ ଦୁଇଟା ଦିଅ।
ଏଇଟା ହେଲେ ଚାରି ପିସ୍।
ଖାଇବା ସାରିକି ଆମେ ଏବେ ବାହାରିଲୁ ଆଉଟ୍ ସାଇଡ଼ର ଡେକୋରେଟ୍ କ'ଣ ହେଇଛି ସବୁ ଦେଖିବା ପାଇଁ। ବଢ଼ିଆ ଲାଇଟିଂ ହେଇଛି। ଏଠି ବସିଛନ୍ତି, ଖାଇସାରିକି ଟିକେ ରେଷ୍ଟ କରୁଛନ୍ତି। ହାଇ ଶ୍ରୀ।
ଏଇ ଯୋଉ ଘାସ ଅଛି ଫୁଟି ଯାଉଛି, ସେ ଏକରେ କାନ୍ଦୁଛି।
ଜାଣିଛି। ଆଉ ଖାଇବା ସରିଲାଣି ତ?
ପୁରା ଖତମ ଖାଇବା।
ଆଉ ଭଲ ତ?
ସେ ଆଉ ଦିଟା ସାଲାଇନ୍ ନେଇକି ଯିବ। ଦେଖିଦିଅ ଟିକେ, ସାଲାଇନ୍ ଦିଟା ନବ।
ହଁ, ଦେଖ ଦେଖ, ଜଷ୍ଟ ଟିକେ ଭ୍ୟୁଟା ଦେଖିଦିଅନ୍ତୁ, ବଢ଼ିଆ ଲାଗୁଛି। ଇନସାଇଡ୍ ଡେକୋରେସନଟା ଭଲ ହେଇଛି।
ମା କି ପୁରା ଶୁଖିଗଲାଣି ଶ୍ରୀ ପୁରା। ଦେଖ, ଆମେ ଏବେ ଯାଉଛୁ, ବହୁତ କଷ୍ଟ ହେଲାଣି। କେମିତି ଯାଇ ଘରେ ପହଞ୍ଚିକି ଶୋଇବୁ ସେଇଟା ଭାବୁଛୁ। ଶ୍ରୀ ବି ପୁରା ଟାୟାର୍ଡ଼ ହେଇଗଲାଣି। ଏଠି ସମସ୍ତେ ଅଛନ୍ତି। ସେମାନେ ଆଗେ ଖାଇ ଦେଇଥିଲେ, ତ ଆମେ ପଛରେ ଖାଉଥିଲୁ। କ'ଣ?
କିଚେନ୍ ନେଇଯାଇଛି।
ଏବେ ଆସି, ଏବେ ନୁହେଁ, ଅଧଘଣ୍ଟା ଖଣ୍ଡେ ହେଲାଣି ଆସିକି ଘରେ ଆମେ ପହଞ୍ଚିଲୁ। 12:30 ବାଜିଗଲାଣି, 12ଟା ବେଳେ ଆସି ପହଞ୍ଚିଲୁ। ପ୍ରବଳ କଷ୍ଟ, ବସିଯାଇଛୁ। ଶ୍ରୀ ଯାଉଛି ସମସ୍ତଙ୍କ ପାଖକୁ, ପୁଣି କାନ୍ଦୁଛି ଘର ଲୋକଙ୍କ ପାଖକୁ। ଏଠି ଆମ ପାଖରେ ଆସିକି ପୁରା ଏସବୁ ଖେଳ ଚଲେଇଛି ପୁରା। ଧନଟା ଖେଲୁଛୁ। ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଛୁ, ଆମେ ଏବେ ଶୋଇବୁ। ଗୋଟେ ପାଖାପାଖି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ତ କାଲି କଥା ହବୁ, କାଲି କଥା ହେବି। ଧନ, ଏଇ ଧନ, ସେ ଖୁସି ହେଉଛି ଆସିକି ତାଙ୍କ ଘରେ ବସିଲାଣି ଟିକେ ଟିକେ। ଧନ, କ'ଣ ହେଇଛି? କୋଉଠିକି ଆସିଛୁ? ତ ଏବେ ରହୁଛି, ତ ଆମେ ଶୋଇପଡ଼ିବୁ। କାଲି ସକାଳେ ଯାହା ଘର ପାଖାପାଖି କରିବୁ। ବେଶୀ ଦିନ ପାଇଁ ଆସିନୁ, 4-5 ଦିନ ପାଇଁ ଆସିଛୁ। ତ ଭିଡ଼ିଓ ଯଦି ଭଲ ଲାଗିବ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଏବେ ରଖୁଛି, ଗୁଡ଼୍ ନାଇଟ୍।